ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳ ମୋ ମାଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ଲାଗି ପଡ଼ିଥିଲା କାମ କରିବା ପାଇଁ। ବେଢ଼ା ସରିଲା ପରେ ସେପଟରେ ମୁଁ ମୋର ଲାଗିଥିଲି ଡ୍ରେସ୍ କାଚିବା ପାଇଁ। ତା ଭିତରେ ମୋ ବାପା ତାଙ୍କର ରୋଷେଇ ସବୁ ସାରି ସାରିଲେଣି। ମୋର ଲୁଗା ଅଛି, ମୋ ବାପା ତାଙ୍କ ବାସନ ଧୋଉଛନ୍ତି। ଆଉ ସେପଟରେ ଆଜି ପୁରା ରୋଷେଇବାସ ସରିଯାଇଛି। ଆରେ ବର୍ଷା ଆଉ ତୁମ ହେଇଛି। ଆଉ ତେଣୁ ତାଙ୍କର ଆଜି ଦୁଇ ଭଉଣୀ ପୂଜା କରୁଛନ୍ତି ସକାଳୁ ସକାଳୁ ଗାଧେଇକି। ବାପ ମୁଁ ଟେଙ୍ଗରି ତ ପାଉନାହିଁ, ଟୁଲ ଫୁଲ ଉପରେ ଠିଆ ହେଇକି ପୂଜା କରାଯାଉଛି। ଇଏ ତ ଭାଙ୍ଗି ଗୋଟେ ତା ହାତ ପାଉନାହିଁ, ଖାଲି ବଢ଼ୁଛି। ଆଉ ତେଣୁ ମୁଁ ମୋର ଡ୍ରେସ୍ ଫ୍ରେସ୍ କାଚି ମୁଁ ବି ମୋର ଗାଧୋଇମି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ଏପଟେ ଆମେ ବସିଲୁ ଖାଇବା ପାଇଁ। ତ ମୋ ବାପା ଆଜି ରୋଷେଇ କରିଥିଲେ। ତରକାରୀ ପତ୍ର ଦେଖାଯାଉଥିଲା, ମସ୍ତ ହେଇଛି। ମୁଁ ଚାଖିଲେ ହିଁ ଜଣାପଡ଼ିବ। ଟେଷ୍ଟ ହେଇଛି। ତେଣୁ ଏପଟରେ ଆମେ ବସିଲୁ ଖାଇବା ପାଇଁ। ତାର ବସି ମୋବାଇଲ ଦେଖୁଛନ୍ତି, ଆସୁନାହାନ୍ତି କେହି। ତ ଆସନ୍ତୁ, ଆମେ ବସିଲୁ ଖାଇବା ପାଇଁ, କିଏ ଖାଇବା ଆସନ୍ତୁ।
ତୋର କହୁନି ସେମାନେ ଗାଧେଇ ଗୁଧେଇ ଠାକୁର ପୂଜା କଲେ।
ହଁ, କରନ୍ତୁ। ମୋର ଡ୍ରେସ୍ କାଚିବି, ମୁଁ ମୋର ଗାଧେଇବି ପଛରେ।
ଡ୍ରେସ୍ କାଚି ତୁ ତ କାମ କୁଠିଆ ଏ।
ହଁ।
ହଁ, କାମ କିଛି କରିବନି, ଖାଲି ସାନ ଭଉଣୀ କାହାକୁ ବରାଦ କରିବି।
ହଁ, ନା, ଆଉ ସକାଳ କାମ କିଏ କରୁଛି?
କିସ କାମ କରୁଛୁ? କିସ କାମ କରୁଛୁ?
ସବୁ କାମ କରୁଛି।
ମୋବାଇଲ।
ମୁଁ ତ ସବୁ କରୁଛି। ମୁଁ ସକାଳୁ ଉଠିନି, ଫୁଲ ଆଣିନି, ଘରେ ଝାଟିନି, ପୂଜା କରିନି, ଗାଧେଇନି, ତାକୁ ଢାକେଇନି।
ଓ, ତାକୁ କିଏ ବାହାରିକି କି? ତ ଆମେ ବସିଲୁ ଖାଇବା ପାଇଁ। ତ ଫାଇନାଲି ଆମେ ମୁଢ଼ି ଖାଇ ଦେଇକି ତ ଗାଧିଆ ସାରିଥିଲୁ। ତେଣୁ ଗାଧୋଇ ଆସିସାରିଲିଣି। ତେଣୁ ଗାଧୋଇକି ଆସିକି ମୋ ମା ତାଙ୍କ ସବୁଆଡ଼େ ଯୋଗାଡ଼ରେ ବ୍ୟସ୍ତ ଅଛନ୍ତି, ଯୋଗାଡ଼ କେତେ କରୁଛନ୍ତି। ବାପା ଜଳେଶ୍ୱର ଆସିନାହାନ୍ତି, ତ ହେଲାଣି। ରୋଷେଇବାସ ଚାଲିଛି। ଆଉ ଜଣେ ତାର ଲୁଚିଛି ଏଇଠି, ଦେଖିବା ତାକୁ ବସିକି। ଆଉ ଇଏ ତ ଆମର ଖେଳୁନି। ଆଉ ୟା କଥା ଯେତେ କହିଲେ ନ ସରେ।
ନିଜେ ତ ଖାଇବା କହୁଥିଲୁ।
ତା ମୁହଁ ଛାତ ଦେଖିପାରୁଥିବେ ଆପଣ। ମାନେ ଖରା ହେଉଥିଲା, ସାଇକେଲ ଚଲେଇତେ ମନା କଲି ବୋଲି କେମିତି ହେଉଛି ଦେଖନ୍ତୁ ଖାଲି। ତ ମୋ ମା ତାଙ୍କର ଆଳୁ ବାଇଗଣ ଯୋଗାଡ଼ୁଛନ୍ତି। ବାପା ତାଙ୍କର ଆସିନାହାନ୍ତି, କ'ଣ ଘିନିକି ଆସିଲେ, ମାଛ ଘିନିକି ତ ଆସିଲେ, ରୋଷେଇବାସ ତ ହେବ। ତେଣୁ ଭାତ ତ ହେଇସାରିଲାଣି। ତ ଫାଇନାଲି ମୋ ବାପା ତାଙ୍କର ଜଳେଶ୍ୱର ଆସିଲେ। ତେଣୁ ମାଛ ଫାଛ କ'ଣ ଆଣା ହେବ। ତେଣୁ ଚିଙ୍ଗୁଡ଼ି ଯାଇଥିଲା। ତ ସେ ଆଉ ଛଡ଼ିବା ନା, ସେ କେମିତି ଛଡ଼ଉଛି ଦେଖନ୍ତୁ ତ ଖାଲି। ଆହା, ମା ତୋର ଉପୁଡ଼ିଗଲା, ଦେଖା, ତୋର ଉପୁଡ଼ି ଦଉଛି ଦେଖା ମଥାର। ତେଣୁ ଏପଟରେ ଚିଙ୍ଗୁଡ଼ି।
ତୋର କଣ ସେ ଖାଲି ଖାଇତେ ବଇବୁନି? ହଁ।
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 ମୁଁ ଖାଇନା, ସେ ଆଉ ଖାଇନି, ସେ ଉପାସ ରହିଯାଏ ଆଉ।
ତୁ ତ କହୁଛୁ ଖେଳି ପାରିବିନି, ଇଏ କରିପାରିବିନି, ଏହା କରିବ କି? ହେଁ।
ତୁମେ କରିବ, ପଳେଇବ ନା, ଖାଇ ରାନ୍ଧିକି ଖୋଇକି ଯିବେ ମୋ ବାପାଙ୍କୁ।
ଖାଇକି ଯାଅ।
ତମ ଛଡ଼ା ଚାଲିଛି। ତମେ ଆଉ ଜଣେ ଆମର କାମ କୁଠିଆ ବାହାରେ ବସିଛି।
ଭାତ ରାନ୍ଧିଛି।
ଭାତ ରାନ୍ଧୁଛୁ, ଖାଲି ଖାଲି ବସିକି ପିନ୍ ସାରୁଛୁ। ହଁ।
ପେନ୍ ସରିଥିନି।
ନା।
ବାପା କହିମି।
କହ।
ବାପା, ମୋ ଦିଦି ମତେ ବାଡୁଛି, ଏ ଦେଖ ତ।
ତମେ ସେଟାରେ ବସିକି ଗୀତ ଗାଉଛି, ମୋ ସେପଟେ ଛଡ଼ା ଚାଲିଛି, ମୁଁ ମୋର ଶୋଇଥିଲି। ତ ଫାଇନାଲି ଆମ ରୋଷେଇ ସରିଯାଇଥିଲା। ମୁଁ ତା ଭିତରେ ଟିକେ ଶୋଇ ଯାଇଥିଲି, ତ ନିଦ ଧରି ଯାଇଥିଲା। ମୁଁ ଉଠିକି ରୋଷେଇ ସରିଲା ତ ବ୍ଲଗ୍ କନେ ବୋଲି ତ ଗାଳି ତ ଶୁଣି ସାରିଲେନି। ଚାଲନ୍ତୁ, ଆଉ କ'ଣ କ'ଣ ରୋଷେଇ ହେଇଛି ଦେଖିବା।
ଏଇ ଯୋଉ ଆମର
ତେଣୁ ଖିଆ ଦିଆ ଚାଲିଛି। ରୋଷେଇ ସରିଯାଇଛି। ତ ମୋ ମା କ'ଣ ପଖାଳ ଖାଇବେ, ମୋତେ ପଖାଳ ଦେଇଦିଅ।
ଦେହ ଖରାପ, ପୁଣି ପଖାଳ ଖାଇବା କହୁଛନ୍ତି, ବାବା ଗାଳୁଛନ୍ତି ସେଥିପାଇଁ। ଭାତ, ତା ସାଙ୍ଗରେ ଚିଙ୍ଗୁଡ଼ି ଖଟା
ବୁଢ଼ା ବୁଢ଼ା।
ଆଉ ଚଟଣି ହେଇଛି। ବାପା ସବୁ ରୋଷେଇବାସ କରୁଛନ୍ତି ଆଉ।
ବାପା, ତୁମେ ଯଦି ତାସ ଖେଳିତେ ଯିବ ହେଲା, ମୁଁ ତୁମ ସହିତ ଯିବି। ତାସ ଖେଳିତେ ଯିବ। ମୁଁ ଯିମି, ଆଜି ଟ୍ୟୁସନ୍ ଛୁଟି ଅଛି, ଯିମି।
ଟ୍ୟୁସନ୍ ଛୁଟି ଅଛି, ବୁଲ କୋଉଠି?
ଗୋଟେ ଦିନ ମା,
ଠିକ୍ ଅଛି, ତୁ ଟ୍ୟୁସନ୍ ହବ, ଆମର ବୁଲିବା। ଫାଇନାଲି ସନ୍ଧ୍ୟାରେ ମୋ ମା ତାଙ୍କର କାମରେ ଲାଗି ଯାଇଛନ୍ତି, ସିଲେଇ କାମରେ। ତେଣୁ ଏଇଟା ହେଲା ମାଇଁଙ୍କ ଘର। ତାଙ୍କର ଜଲ୍ଦି କରି ରଖିତେ ମୋ ମା ବସି ଯାଇଛନ୍ତି। ଆଉ ଏବେ ଆମର ବାପ ଝିଅ ବାହାରିଛୁ କୁଆଡ଼େ, ତେଣୁ ଯିବୁ ଆମେ କୁଆଡ଼େ, ତେଣୁ ଆସିଲେ ଜାଣିବେ ଆମେ କୁଆଡ଼େ ଯାଉଛୁ। ଆମେ ଯିବୁ ଜାଣିବା ପାଇଁ। ତେଣୁ ଇଏ ତାର ବସେଇଛି, ତାର ଏଇଠି କ'ଣ ହେଇଛି ଟିକେ ଦେଖିବାର ଦେ। ଭାଇ ଆସିକି ଚିରି ଦେଇଛି ରୁଇତି। ତେଣୁ ଏପଟରେ ଆମ ବାପ ଝିଅ ବାହାରିଲୁ ଯିବା ବୋଲି। ଆମ ବାପା ତାଙ୍କର ଆସୁନାହାନ୍ତି, ତମେ ହେଲାଣି। ଆଉ କ'ଣ ଖାଉଛନ୍ତି ଖଇନି, ତାର ପୁଣି ଆସିବେ। ଆସ। ଆମେ ଏବେ ବାହାରିଲୁ, ତମେ ଆସିଲା ପରେ କ'ଣ ଅଛି ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଭୁଜା ନେଇକି। 20 କିଲୋ ଚାଉଳ ଦିଆଯାଇଥିଲା, ତା ସହିତ ପହଞ୍ଚାଇଛି ଭୁଜା। ଏପଟରେ ଆସିକି ଦେଖିଲା ବେଳକୁ ମୋ ମା ତାଙ୍କର ଏପଟେ ଆଳୁ ଭଜା ବସେଇଛନ୍ତି, ଆଉ ରୁଟି ଚାଲିଛି, ରୁଟି ଚାଲିଛି। ଆଉ ଆମର ଦୁଇଟା ତ ପୁରା ନିର୍ଘୁମରେ ପୁରା ଶୋଇଛନ୍ତି। ତାଙ୍କ ତ ଚିଙ୍ଗୁଡ଼ି ଯାଇଥିଲା, ମୁଁ ଉଠି ଉଠି ମୋର ଖାଉଛି। ରୁଟି ହେଇଗଲା, ଖିଆ ହବ 8:30 ହେଲାନି। ପୁରା ଝାଳ ପଡ଼ିଯାଉଛି ରୋଷେଇ କଲାକୁ। ସେ ଗ୍ୟାସ୍ ହଉ କି ଚୁଲି ହଉ, ପୁରା ଅଲଗା ପ୍ରକାର ନିଆଁ। ତେଣୁ ରାତି ତ ହେଲାନି ବହୁତ, ଆମେ ଖିଆପିଆ ସାରିକି ଆମକୁ ପୁଣି ଶୋଇବା ପାଇଁ ବି ପଡ଼ିବ। ତ ଫାଇନାଲି ଆମେ ଖାଇଦେଇ ସାରିକି ଏ ଛଞ୍ଚ ବୁଲେଇ, ତେଣୁ ତାଙ୍କର ବାପ ଝିଅ ବାହାରେ ଶୋଇଲେ। ଆଉ ଆମର ମୋ ମା ଆମର ଦି ଝିଅ ଶୋଇଲେ ଭିତରେ। ସକାଳେ ତାର ଶୋଇଯାଇଛି, ଶୋଇଛି। ଆଉ ଆମେ ବି ଅପେକ୍ଷା କ'ଣ ପାଇଁ କରିବା, ଆମେ ବି ଗଲୁ ଏବେ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।